ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ହସ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ସବୁଥରକ ପରି ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆମର ଡେଲି ଲାଇଫ୍ରେ କାମରେ ଆସିପାରିବ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ସବୁ ଷ୍ଟାର୍ଟ କରିନେବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟିପ୍ସଟି ମୋର ହେଉଛି ଏମିତି କିଛି କପ୍କୁ ନେଇକି। ମାର୍କେଟରୁ ଆମେ ଯେତେବେଳେ ନୂଆ କପ୍କୁ ଏମିତି କିଣିକି ଆଣିଥାନ୍ତି ଘରକୁ, ତ ଆପଣମାନେ ଲକ୍ଷ୍ୟ କରିଥିବେ ସେଇଟା ବହୁତ ଜୋରରେ ସାଉଣ୍ଡ କରିଥାଏ, ମାନେ ଢକ୍ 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 ଟିକେ ଏମିତି ମାଡ଼ ହେବା ଦ୍ୱାରା ଢକ୍ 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 ପୁରା ସାଉଣ୍ଡ କରିଥାଏ। ତ ବିଲକୁଲ ଆମକୁ ଭଲ ଲାଗିନଥାଏ। ତ ୟାରି ଉପରେ ଗୋଟେ ଛୋଟ ଟିପ୍ସଟେ, ଆପଣମାନେ ଯେତେବେଳେ ବି ଏମିତି ନୂଆ କପ୍ ନେଇକି ଆସୁଛନ୍ତି ମାର୍କେଟରୁ, ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ଗୋଟେ ଜାଗାରେ ଏମିତି ପାଣି କିଛି ରଖିନିଅନ୍ତୁ, ତା ମଧ୍ୟରେ ସବୁ କପ୍ ଗୁଡ଼ିକ ଏମିତି ପାଣିରେ ପୁରା ବୁଡ଼େଇକି ରଖିନିଅନ୍ତୁ ରାତି ସାରା। ଯଦି ରାତି ସାରା ଆପଣମାନେ ଏମିତି କପ୍କୁ ପାଣିରେ ବୁଡ଼େଇକି ରଖିନେବେ, ତ ଦେଖିବେ ଆପଣମାନଙ୍କର ଗୋଟେ ରାତି ପୁରା ଏମିତି ପାଣିରେ ଭିଜିକି ରହିଗଲା ପରେ କପ୍ ଗୁଡ଼ିକ ଏତେ ଆଉ ଯେଉଁ ଢକ୍ ଢକ୍ ସାଉଣ୍ଡଟା ହେବନି। ମୋର ଏଠି ଟିକେ ପାଣି କମିଯାଇଛି, ଆପଣମାନେ ଆଉ ଟିକେ ଅଧିକା ପାଣି ଦେଇକି କପ୍କୁ ପୁରା ବୁଡ଼େଇକିନା ରଖିନେବେ, ଗୋଟେ ରାତି ପୁରା ଛାଡ଼ିଦେବେ। ସକାଳୁ ଆପଣମାନେ ଲକ୍ଷ୍ୟ କରିବେ ଯେ କପ୍ଟା ଯେଉଁ ମାତ୍ରାରେ ଢକ୍ ଢକ୍ ହେଉଥିଲା, ସେଇ ମାତ୍ରାରେ ଆଉ ବିଲକୁଲ ଢକ୍ ଢକ୍ ହେବନି କି ସାଉଣ୍ଡ ହେବନି, ଆପଣମାନଙ୍କୁ ବହୁତ କମ୍ ସାଉଣ୍ଡ ହିଁ ଜଣାପଡ଼ିବ। ତ ମୁଁ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିହାତି କରିନେବେ। ଦେଖିବା ମୋର ସେକେଣ୍ଡ ଟିପ୍ସ। ମୋର ସେକେଣ୍ଡ ଟିପ୍ସଟି ହେଉଛି ଏମିତି କିଛି ପାନିଆକୁ ନେଇକି। ମାର୍କେଟରୁ ଯେତେବେଳେ ଆମେ ନୂଆ ପାନିଆ କିଣିକି ଆଣିଥାନ୍ତି, ତାର ଏଇ ମୁହଁ ପାଖ ଗୁଡ଼ିକ ଦେଖନ୍ତୁ, ବହୁତ ହିଁ ଗୋଜିଆ ଥାଏ, ପୁରା ସାର୍ପ ଥାଏ। ଯେତେବେଳେ ଆମେ ମୁଣ୍ଡ କୁଣ୍ଡାନ୍ତି ନା, ତ ମୁଣ୍ଡରେ ଏଇଟା ବାଜିକି ଆମକୁ ମୁଣ୍ଡ କୁଣ୍ଡେଇଲା ବେଳେ କାଟିଥାଏ, ମାନେ ଖଣ୍ଡିଆ ବି ହେଇଯାଇଥାଏ। ଛୋଟ ଛୁଆଙ୍କର ବି ଯେତେବେଳେ ଆମେ ମୁଣ୍ଡ କୁଣ୍ଡାନ୍ତି, ତ ସେମାନଙ୍କୁ ବହୁତ ଜୋରେ ପୋଡ଼ା ହେଇଥାଏ, ଖଣ୍ଡିଆ ହେଇଯାଇଥାଏ, କାରଣ ଏଇଟା ବହୁତ ଧାର ଥାଏ ନା, ତ ସେଥିପାଇଁ କୁଣ୍ଡେଇଲା ବେଳେ ଖଣ୍ଡିଆ ହେଇକି ଆମର ମୁଣ୍ଡକୁ ଆମର କାଟିଥାଏ। ତ ଏଇ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ କ'ଣ କରିବେ? ଘରେ ତ ଏମିତି ଗ୍ରେଟର ନିହାତି ଭାବରେ ଆପଣଙ୍କର ଥିବ। ତ ଏମିତି ଯେତେବେଳେ ନୂଆ ପାନିଆ ମାର୍କେଟରୁ ଆଣୁଛନ୍ତି, ତ ସେ ପାନିଆକୁ ଟିକେ ଏମିତି ଗ୍ରେଟର ନେଇକି ତାର ଅଗ ପାଖ ଗୁଡ଼ିକୁ ଏମିତି ଏମିତି ଗ୍ରେଟ୍ କରିନେବେ। ତ ଏମିତି ଗ୍ରେଟ୍ କରିବା ଦ୍ୱାରା କ'ଣ ହେବ? ତ ଧାର ଗୁଡ଼ିକ ମରିଯିବ, ଆଗ ଧାର ଗୁଡ଼ିକ ସେଇଟା ଟିକେ ଧାର ମରିଗଲା ପରେ ଆଉ ଆମେ ଯେତେବେଳେ କୁଣ୍ଡେଇବା, ତ ବିଲକୁଲ ଆମକୁ ଆଉ ବେଶୀ କାଟିବ ନାହିଁ। ତ ଏମିତି ଏମିତି ଘଷି ନେବେ, ଦେଖିବେ କେତେ ସୁନ୍ଦର ଏଇଟା ଆପଣମାନଙ୍କର ପୁରା ନର୍ମାଲ ହେଇଯିବ, ଆଉ ଆମର ମାନେ କୁଣ୍ଡେଇ ହେଲା ବେଳେ ଆଉ କାଟିବନି ମୁଣ୍ଡକୁ। ତ ଛୋଟ ଟିପ୍ସଟା ଆଶା କରୁଛି ଭଲ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି ଗୋଟେ ବିସ୍କେଟ୍ ପ୍ୟାକେଟକୁ ନେଇକି। ତ ଆମ ଘରେ ଯେତେବେଳେ ଏମିତି ଛୋଟ ଛୋଟ ବିସ୍କେଟ୍ ପ୍ୟାକେଟ୍ ଆମେ ଆଣିଥାନ୍ତି ବା ସ୍କୁଲକୁ ଆମେ ପିଲାମାନଙ୍କୁ ଏମିତି ଟିଫିନ୍ ବକ୍ସରେ ଆମେ ଦେଇଥାନ୍ତି, କି ଛୁଆମାନେ ଆମର ଯେତେବେଳେ ବି ଟିଫିନ୍ ଏମିତି ଖାଆନ୍ତି ଘରେ, ସେମାନେ ବୁଲିବାଲିକି ବିସ୍କେଟ୍ ସବୁ ଘର ସାରା ଖାଆନ୍ତି। ସେମାନେ ସବୁ ଯେତେବେଳେ ନ ଖାଇପାରନ୍ତି, କିଛି ବଳକା ରଖିଦିଅନ୍ତି। ପ୍ରାୟତଃ ପିଲା ସବୁ ଖାଇପାରନ୍ତିନି, ଅଳ୍ପ ଟିକେ ଖାଇବେ, ବାକି ତକ ଆମର ଛାଡ଼ି ଦିଅନ୍ତି। ଯଦି ଆପଣଙ୍କ ଘରେ ଆପଣଙ୍କ ପିଲାମାନେ ସେମିତି କରୁଛନ୍ତି, ଆପଣମାନେ କ'ଣ କରନ୍ତୁ, ଛୋଟ କାମଟା କରିବେ। ଯଦି ବିସ୍କେଟ୍ ଆପଣଙ୍କର ବଞ୍ଚି ଯାଉଛି, ତାହେଲେ ଆପଣମାନେ ପିଲା ଧର ଆପଣଙ୍କର ଏଇଥିରୁ ତିନି ଚାରୋଟି ଖାଇ ନେଇଛି, ବାକି ତକ ସେ ଛାଡ଼ି ଦେଉଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଯେତିକି ବିସ୍କେଟ୍ ଆପଣଙ୍କର ବଞ୍ଚୁଛି ନା, ତ ସେଇଥିରେ କ'ଣ କରିବେ ନା, ଅଳ୍ପ ଟିକେ ଚିନି ଏମିତି ଆପଣମାନେ ଦେଇଦେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ବିସ୍କେଟ୍ ଗୁଡ଼ିକ ପୁରା କଡ଼କା ହେଇକି ରହିବ ଆମର, ବିଲକୁଲ ଆଉ ବିସ୍କେଟ୍ ଗୁଡ଼ା ସିପିବନି କି ନରମିବନି, ପୁରା ସେମିତି ଆମର ଫ୍ରେଶ୍ ହେଇକି ହିଁ ରହିବ। ତ ଚିନି ଟିକେ ଦେଇଦେଲେ, ତାପରେ ତା ମୁହଁଟାକୁ ଆପଣମାନେ ଏମିତି ଲକ୍ କରିନେବେ ଭଲରେ। ତ ଚାରିପାଖରୁ ଏମିତି ଆପଣମାନେ ଲକ୍ କରିକି ଗୋଟେ ରବର ବ୍ୟାଣ୍ଡଟେ ଏମିତି ଦେଇଦେବେ। ଘରେ ତ ରବର ବ୍ୟାଣ୍ଡ ନିହାତି ଭାବରେ ଥିବ। ତ ରବର ବ୍ୟାଣ୍ଡକୁ ଏମିତି ଆରାମସେ ଗୁଡ଼େଇ ନେବେ, ଗୋଟେ ଡବାରେ, ଯେକୌଣସି ଡବାରେ ଆକୁ ଆପଣମାନେ ରଖିନେବେ। ଦେଖିବେ ବିସ୍କେଟ୍ ଗୁଡ଼ିକ ବିଲକୁଲ ଆଉ ଆମର ସିପିବନି, ସେମିତି ଗୋଟା ଗୋଟା ହେଇକିନା ପୁରା ରହିବ। ଟିପ୍ସଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆମର ନେକ୍ସଟ ଟିପ୍ସଟି ହେଉଛି ଆମ ଘରେ ଥିବା ଏମିତି ହଟକେସ୍କୁ ନେଇକି। ହଟକେସ୍ ତ ଆମେ ଘରେ ସମସ୍ତେ ବ୍ୟବହାର କରନ୍ତି। ଆମେ ହଟକେସ୍ରେ ରୁଟି ହଉ ବା ପରଟା ହଉ ବା ପୁରୀ ହଉ ବା ପିଠା ହଉ, ଯେକୌଣସି ଜିନିଷ ତ ଆମର ହଟକେସ୍ରେ ଆମେ ରଖିଥାନ୍ତି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବହୁତ ସମୟରେ କ'ଣ ହୁଏ ନା, ଯେତେବେଳେ ଜିନିଷ କିଛି ନଥାଏ, ତ ୟା ଭିତରୁ ଗୋଟେ ବ୍ୟାଡ୍ ସ୍ମେଲ୍ ଆସିଥାଏ, ପୁରା ଖରାପ ବାସ୍ନା ଗୋଟେ ଗନ୍ଧ ଗୋଟେ ଆସିଥାଏ। ତ ସେଇ ସବୁ ଗନ୍ଧକୁ ଆପଣମାନେ ଦୂର କରିବା ପାଇଁ କ'ଣ କରିବେ ନା, ଯେତେବେଳେ ଆପଣଙ୍କର ହଟକେସ୍ଟି ଖାଲି ଥିବ, ଆପଣମାନେ କିଛି ଏମିତି ପେପରକୁ ନେଇ ନେବେ ବା ସମାଜକୁ ନେଇ ନେବେ, ତା ଭିତରେ ଆପଣମାନେ ଏମିତି ଦେଇଦେବେ। ଦେଇକି ସେଥିରେ ଅଳ୍ପ କିଛି ପାଣିକୁ ଆପଣମାନେ ଦେଇଦେବେ। ତ ପାଣି ଦେଇକି ତାକୁ କ'ଣ କରିବେ, ବତୁରିବା ପାଇଁ ଛାଡ଼ିଦେବେ, ଅଧଘଣ୍ଟା ଖଣ୍ଡେ ଛାଡ଼ି ନେବେ। ତାପରେ ଦେଖିବେ ଅଧଘଣ୍ଟା ପରେ ଯେତେବେଳେ ଏଇଟା ବଢ଼ିଆ ଆସେ ଆମର ବତୁରି ଯିବ, ତାପରେ ଆପଣମାନେ କ'ଣ କରିବେ, ସେଇ ପେପର ଦ୍ୱାରା ବା ସମାଜ ଦ୍ୱାରା ଚାରିପାଖକୁ ଏମିତି ଘଷି ନେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ, ଦେଖିବେ ଆପଣମାନେ ଆଉ ବ୍ୟାଡ୍ ସ୍ମେଲ୍ ଆପଣଙ୍କର ବିଲକୁଲ କିଛି ରହିବନି। ଆପଣମାନେ ୟାକୁ ଘଷିକି ସଫା କରିସାରିକି ତା ମଧ୍ୟରେ ଆଉ ଥରେ 5-10 ମିନିଟ୍ ଛାଡ଼ି ନେବେ। ତ ଦେଖିବେ ତାର ସବୁ ବ୍ୟାଡ୍ ସ୍ମେଲ୍ କଟିଯିବ, ହଟକେସ୍ଟା ବହୁତ ବଢ଼ିଆ ସୁନ୍ଦର ବାସ୍ନା ହେବ।
ନେକ୍ସଟ ଟିପ୍ସଟି ହେଉଛି ଆମ ଘରେ ଥିବା ଏମିତି ବେସିନ୍କୁ ନେଇକି। ତ ବେସିନ୍ ଯେତେବେଳେ ଆପଣମାନେ ବ୍ୟବହାର କରନ୍ତି, ତ ଦିନ ଯାକ ତ ଆମେ ବ୍ୟବହାର କରନ୍ତି, ହାତ ଧୁଆ ଧୁଇରେ, ଘର କାମରେ ବ୍ୟବହାର ହେଇଥାଏ। କିନ୍ତୁ ରାତି ସମୟରେ କ'ଣ ହୁଏ ନା, ଆମର ଯେତେବେଳେ କାମ ସବୁ ସରିଯାଇଥାଏ, ବେସିନ୍ ଯେତେବେଳେ ଖାଲି ରୁହେ, ସେତେବେଳେ ବହୁତ କ'ଣ ହୁଏ ନା, ଏଇ କଣା ବାଟରେ ଆମର ଅସରପା ହଉ, ବିଷାକ୍ତ ପୋକ, ମାଛି ସବୁ ଏପଟେ ଆମର ଚାଲି ଆସନ୍ତି। ତ ତାକୁ ଦୂର କରିବା ପାଇଁ ଆପଣମାନେ କ'ଣ କରିବେ, ଟିକେ ଡେଟଲକୁ ନେଇ ନେବେ। ଏଇଠି ଅଳ୍ପ ଟିକେ ଡେଟଲକୁ ଏମିତି ଆପଣମାନେ ପକେଇକି ତା ଚାରିପାଖରେ ପାଣି ଦେଇଦେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ୟା ସ୍ମେଲରେ ଆଉ ପୋକ, ମାଛି କି ଛୋଟ ଛୋଟ କୀଟାଣୁ, ଜୀବାଣୁ ସେଗୁଡ଼ାକ ଆସିବେ ନାହିଁ କି ଅସରପା ମଧ୍ୟ ହେବେ ନାହିଁ। ବେସିନ୍ଟା ଆମର ପୁରା ସେଫ୍ ହେଇକି ରହିବ। ଦେଖିବେ, ତାର ବଢ଼ିଆ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ରହିବ। ଏଇଟା ଆପଣମାନଙ୍କ ପାଇଁ ବି ଭଲ, ଘର ପାଇଁ ମଧ୍ୟ ଭଲ। ତ ଛୋଟ ଟିପ୍ସରେ ମୁଁ ଆଶା କରୁଛି ଟିପ୍ସଟି ସମସ୍ତଙ୍କ କାମରେ ଆସିବ। ନିହାତି ଆପଣମାନେ ୟାକୁ ଥରେ ଥରେ ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ଫାଇଦାର ଅଛି। ତ ଫ୍ରେଣ୍ଡସ୍, ତ ଆଜିର ସବୁ ଟିପ୍ସ ତ ଆପଣମାନେ ଦେଖିନେଲେ। କେଉଁ ଟିପ୍ସଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.